Audio Jungle. Audio Jungle.
ସାନବେଳୁ ଆକ୍ଚୁଆଲି ମୋ ଡ୍ରିମ୍ ଥିଲା to be an actress. Heroine ହେବା ପାଇଁ ମୁଁ ବହୁତ ଇଚ୍ଛା। ମାନେ ଯେତେବେଳେ ଲାଇକ୍ ମୁଁ ଟିଭିରେ ଦେଖୁଥିଲି ଯେଉଁ ବଡ଼ ବଡ଼ ଆର୍ଟିଷ୍ଟ ସେଲିବ୍ରିଟିମାନଙ୍କୁ, ମୋ ମାଇଣ୍ଡ ଆସୁଥିଲା ଏମାନେ କ'ଣ ତାର ଭିତରୁ ପଶିଯାଆନ୍ତି। ତ ସେଇଠୁ ଗୋଟେ ବହୁତ ଇଚ୍ଛା ଆସିଲା, ଆଗ୍ରହ ସୃଷ୍ଟି ହେଲା। ତାପରେ ମୁଁ ବହୁତ ସାରା ଟାଇଟଲ୍ ଆୱାର୍ଡ଼ ବି ୱିନ୍ କରିଛି। ଆପଣଙ୍କର କଳିଙ୍ଗ ସୁନ୍ଦରୀ 22 2009 20ରେ ମୁଁ ୱିନ୍ କରିଥିଲି। ତାପରେ ଅପେରା ମିସ୍ ଇଣ୍ଡିଆର ଟାଇଟଲ୍ ଆୱାର୍ଡ଼େଡ଼ ହେଲି 2021। 2022ରେ ମିସ୍ ଅପ୍ସରାର ଟାଇଟଲ୍ ଆୱାର୍ଡ଼େଡ଼। ପୁଣି ଆଜିକା ଦିନରେ ମୁଁ BMC miss India ୟୁନିଭର୍ସର ଟାଇଟଲ୍ ଆୱାର୍ଡ଼େଡ଼। ତ ବହୁତ ଗ୍ଲାଡ଼ ଫିଲ୍ ହେଉଛି। ଏଇଟା ହେଉଛି ଫୋର୍ଥ ମୁଭି, ଯେଉଁଥିରେ ଡାଇରେକ୍ଟର ଅମରେଶ ପତି ସାର୍ ଆଉ ପ୍ରଡ୍ୟୁସର ପ୍ରୀତମ ସାହୁ ଅଛନ୍ତି। କାହାଣୀ ଆକ୍ଚୁଆଲି କହିବି ବହୁତ ଇଣ୍ଟରେଷ୍ଟିଂ, ବଟ୍ କ'ଣ ଇଣ୍ଟରେଷ୍ଟିଂ ସେଇଟା ଯେତେବେଳେ ଦର୍ଶକମାନେ ହଲ୍ରେ ଆସିବେ, ଯେତେବେଳେ ସେମାନେ ଦେଖିବେ, ସେମାନେ ହିଁ ଜାଣିପାରିବେ। ଇଭେନ୍ ମୁଁ ଲିଟରାଲି ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ, because ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ, ବହୁତ ହାର୍ଡ଼ୱାର୍କ କରୁଛୁ। ଆପଣମାନେ ମୁଭିଟା ଦେଖିଲେ ଜାଣିପାରିବେ ଯେ ଏଇଟା ଆକ୍ଚୁଆଲି ସସ୍ପେନ୍ସ ବୋଲି ମୁଁ କ'ଣ ପାଇଁ କହୁଛି। ଏଠି କିଛି ବି ହେଇପାରେ, ଲାଇକ୍ ଗୋଟେ ରୋମାଣ୍ଟିକ୍ ପାର୍ଟ, ଇଭେନ୍ ଗୋଟେ ମର୍ଡ଼ର ହେଇପାରେ, ଇଭେନ୍ ଗୋଟେ ହରର ହେଇପାରେ, ଇଭେନ୍ ଗୋଟେ ମାନେ କ'ଣ କୁହନ୍ତି ଫାଇଟିଂ ସିନ୍ ଉପରେ ବି ହେଇପାରେ। ଶେଷ ରାତି ମାନେ ଶୁଣିଲା ବେଳକୁ ଏତେ ଏକ୍ସାଇଟେଡ଼ ଲାଗୁଛି, ତ ଡେଫିନେଟଲି ଆପଣ ଭାବନ୍ତୁ କି ଯେତେବେଳେ ଦେଖିବେ ଆପଣଙ୍କୁ କେମିତି ଫିଲ୍ ହେବ। ମୋ କୋଷ୍ଟାର ଦେବାଶିଷ ଅଛନ୍ତି, ରିୟା ବି ଅଛନ୍ତି, ରିୟା ଦେ, ଇଭେନ୍ ତା ସହ ଅଭିପ୍ସା, କେଡ଼ି, ଏମାନେ ସମସ୍ତେ ଅଛନ୍ତି। ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଭଲ ଭଲ। ତ ମୁଁ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଏଇଟା ଗୋଟେ ବହୁତ ବହୁତ ବଢ଼ିଆ ମୁଭି, ବହୁତ ସସ୍ପେନ୍ସ ମୁଭି। ହୁଏତ ଏଇଟା କୌଣସି କପି ନୁହେଁ, ସବୁଠୁ ଫାଷ୍ଟ ଏଇଟା ଅରିଜିନାଲ୍ ରାଇଟ୍ ହେଇଛି। ବାସ୍ ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ପ୍ଲିଜ୍ ଆପଣ ଯେତେବେଳେ ହଲ୍ରେ ରିଲିଜ୍ ହେଉଛି ଆପଣମାନେ ଆସନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ତ କେମିତି ଲାଗିଲା ଆପଣଙ୍କ ରିଭ୍ୟୁ ଦିଅନ୍ତୁ।
Audio Jungle.